ଜୟ ଶ୍ରୀ ରାଧେ ରାଧେ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଜାନୁଆରୀ ମାସର ଓଡ଼ିଶା କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିବା, ଯେଉଁଥିରେ ପିଲାମାନେ ଆମେ ଏକଦମ ବଛା ବଛା କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। ଆମେ କମ୍ ସମୟରେ ଅଧିକ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆପଣମାନେ କେବଳ ଏହି କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣଙ୍କର ନିହାତି କାମରେ ଲାଗିବ ଏବଂ ଆପଣଙ୍କର ରିଭିଜନ୍ ମଧ୍ୟ ହୋଇଯିବ। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମରେ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣମାନେ ଆଗକୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଦେଖିବାକୁ ପାଇବେ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନକୁ ଦେଖ ପିଲାମାନେ, How many peoples will be given Padma Shri award from Odisha? Most important question ପିଲାମାନେ, ଓଡ଼ିଶାରୁ କେତେ ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯିବ? କେତେ ଜଣଙ୍କୁ ରେ ପିଲେ? ଏହାର ସଠିକ ଉତ୍ତର କ'ଣ ହେବ? ମନେ ରଖିଥିବ, ଯେଉଁଟାକି ଏହାର ସଠିକ ଉତ୍ତର ହୋଇଯିବ ଅପସନ୍ ସି, 4, ଚାରି ଜଣଙ୍କୁ, ଯେଉଁଟାକି ପିଲାମାନେ ଓଡ଼ିଶାରୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯିବ। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଆଚ୍ଛା ପିଲାମାନେ, କାହା କାହାକୁ ଦିଆଯିବ ଦେଖ। ପ୍ରଥମେ ଦେଖ, ଅଦ୍ୱୈତା ଚରଣ ଗଡ଼ନାୟକ, ଯେଉଁଟାକି ଆର୍ଟ ଫିଲ୍ଡରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କୁ ଦିଆଯିବ ପଦ୍ମଶ୍ରୀ। ନେକ୍ସଟ ଦେଖ, ଅଶୋକ କୁମାର ମହାପାତ୍ର, ଯେଉଁଟାକି ମେଡ଼ିସିନ ଫିଲ୍ଡରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କୁ ଦିଆଯିବ ପଦ୍ମଶ୍ରୀ ଓଡ଼ିଶାରୁ। ନେକ୍ସଟ ଦେଖ, ଦୁର୍ଗାଚରଣ ରଣବୀର, ଯେଉଁଟାକି ଆର୍ଟ ଫିଲ୍ଡରୁ ବିଲଙ୍ଗସ୍ କରୁଛନ୍ତି, ମନେ ରଖିଥିବ, ତାଙ୍କୁ ଦିଆଯିବ ପଦ୍ମଶ୍ରୀ। ନେକ୍ସଟ ଦେଖ, ପ୍ରତିଭା ଶତପଥୀ, ଯେଉଁଟାକି ଲିଟରେଚର ଆଣ୍ଡ ଏଜୁକେସନରୁ ବିଲଙ୍ଗସ୍ କରୁଛନ୍ତି। ଏତିକି ପିଲାମାନେ ମନେ ରଖିଥିବ, ଯେଉଁଟାକି ଓଡ଼ିଶାର। ଠିକ୍ ଅଛି, କରେଣ୍ଟ ଆଫେୟାର୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର। ନେକ୍ସଟ କ୍ୱେଶ୍ଚନକୁ ଦେଖ, Chief Justice Bidyut Ranjan Sarangi has assumed charge as member of. ପ୍ରଧାନ ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ କାହାର ଜଣେ ସଦସ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? କାହାର ପିଲାମାନେ? ଏହାର ସଠିକ ଉତ୍ତର କ'ଣ ହେବ? ମନେ ରଖିଥିବ, ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର, NHRC। ଏନ୍ଏଚ୍ଆର୍ସିର ପିଲାମାନେ ପ୍ରଧାନ ବିଚାରପତି ଭାବରେ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଜଣେ ସଦସ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ତାଙ୍କର ପିକ୍ଚର ପିଲାମାନେ ଦେଖ ଏବଂ ଟିକେ ମନେ ରଖିବାକୁ ଚେଷ୍ଟା କର। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏନ୍ଏଚ୍ଆର୍ସିର ଫୁଲ୍ ଫର୍ମ ଆପଣମାନେ ଜାଣିବା ଦରକାର। ମନେ ରଖ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ। ଏନ୍ଏଚ୍ଆର୍ସିର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ। ଠିକ୍ ଅଛି। ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ କେବେ ଏନ୍ଏଚ୍ଆର୍ସିର ସଦସ୍ୟ ହୋଇଛନ୍ତି? ମନେ ରଖିଥିବ, ଡିସେମ୍ବର 30। ଡିସେମ୍ବର 30ରେ ଏନ୍ଏଚ୍ଆର୍ସିର ସଦସ୍ୟ ହୋଇଛନ୍ତି କିଏ? ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ନେକ୍ସଟ ଦେଖ, ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଯେଉଁଟାକି ପିଲାମାନେ ଫର୍ମର ଚିଫ୍ ଜଷ୍ଟିସ୍ ଥିଲେ କେଉଁଠାର? ଝାଡ଼ଖଣ୍ଡ ହାଇକୋର୍ଟର। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଯେଉଁଟାକି ପିଲାମାନେ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ବିଲଙ୍ଗସ୍ କରୁଛନ୍ତି ନୟାଗଡ଼ ଡିଷ୍ଟ୍ରିକ୍ଟ, ଓଡ଼ିଶାରୁ। ଠିକ୍ ଅଛି। ଓଡ଼ିଶା କରେଣ୍ଟ ଆଫେୟାର୍ସ ପିଲାମାନେ ମନେ ରଖିଥିବ, ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଯେଉଁଟାକି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ବିଲଙ୍ଗସ୍ କରୁଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Odisha coastline has been officially extend by how many kilometers? Most important question ପିଲାମାନେ, ଧ୍ୟାନ ଦିଅ। ଓଡ଼ିଶାର ଉପକୂଳ ଆନୁଷ୍ଠାନିକ ଭାବେ କେତେ କିଲୋମିଟର ବୃଦ୍ଧି କରାଯାଇଛି? ଓଡ଼ିଶାର କୋଷ୍ଟଲାଇନ୍କୁ ପିଲାମାନେ କେତେ କିଲୋମିଟର ବୃଦ୍ଧି କରାଯାଇଛି? କେତେ କିଲୋମିଟର ପିଲେ? ଏହାର ସଠିକ ଉତ୍ତର କ'ଣ ହେବ? ମନେ ରଖିଥିବ, ଯେଉଁଟାକି ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, 96 କିଲୋମିଟର। 96 କିଲୋମିଟର ଯେଉଁଟାକି ପିଲାମାନେ ଓଡ଼ିଶାର କୋଷ୍ଟଲାଇନ୍କୁ ବୃଦ୍ଧି କରାଯାଇଛି। ଠିକ୍ ଅଛି, ମନେ ରହିଲା। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ ପିଲାମାନେ, According to the recent update, ଯେଉଁଟାକି ପିଲାମାନେ 96 କିଲୋମିଟରକୁ ବୃଦ୍ଧି କରାଯାଇଛି ଓଡ଼ିଶାର କୋଷ୍ଟଲାଇନ୍କୁ। ପୂର୍ବରୁ କେତେ ଥିଲା ପିଲାମାନେ? 476.4, 476.4 ଯେଉଁଟାକି କିଲୋମିଟର ଥିଲା ପୂର୍ବରୁ, ବର୍ତ୍ତମାନ ହୋଇଛି 574.7 କିଲୋମିଟର। ଠିକ୍ ଅଛି, ମନେ ରହିଲା। ଏକଦମ ବଛା ବଛା କ୍ୱେଶ୍ଚନ୍ ଡିସ୍କସନ୍ କରିବା ପିଲାମାନେ, ଆପଣମାନେ କେବଳ କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Recently which edition of Chilika Vihanga Utsav celebrated by Odisha? Chilika Vihanga ଉତ୍ସବ କେଉଁ ସଂସ୍କରଣ ଓଡ଼ିଶା ଦ୍ୱାରା ପାଳନ କରାଯାଇଥିଲା? କେଉଁ ସଂସ୍କରଣ ପିଲାମାନେ, କେଉଁ ଏଡ଼ିସନ୍?
ମନେ ରଖିଥିବ, ଯେଉଁଟାକି ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି, ଫିଫ୍ଥ ଏଡିସନ୍ ପିଲାମାନେ, ଯେଉଁଟାକି ଏଇ ରିସେଣ୍ଟଲି ଚିଲିକା ବିହଙ୍ଗ ଉତ୍ସବଟିକୁ ସେଲିବ୍ରେଟ୍ କରାଯାଇଥିଲା। ଠିକ୍ ଅଛି, ମନେ ରହିଲା? ମନେ ରଖିଥିବ, very very important question. Next important ପଏଣ୍ଟକୁ ନୋଟ୍ କର। Odisha government will be host fifth National Chilika Vihanga Utsav। କେତେରୁ କେତେ ପିଲାମାନେ? ଜାନୁଆରୀ 6ରୁ 12 ତାରିଖ ପର୍ଯ୍ୟନ୍ତ, ଯେଉଁଟାକି ଏଇ ଚିଲିକା ବିହଙ୍ଗ ଉତ୍ସବଟିକୁ ପାଳନ କରାଯାଇଥିଲା। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Who has won the Women's Hockey India League 2024-25? ମହିଳା ହକି ଇଣ୍ଡିଆ ଲିଗ୍ 2024-25କୁ କିଏ ଜିତିଛି? କିଏ ଜିତିଛି ରେ ପିଲାମାନେ? ଏହାର ସଠିକ୍ ଉତ୍ତର କ'ଣ ହେବ? ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଓଡ଼ିଶା ୱାରିୟର୍ସ। ଓଡ଼ିଶା ୱାରିୟର, ଯେଉଁଟାକି ପିଲାମାନେ ମହିଳା ହକି ଇଣ୍ଡିଆ ଲିଗ୍କୁ 2024-25କୁ ଜିତି ନେଇଛି। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଏଥିରେ ରନର୍ ଅପ୍ ରହିଥିଲା ପିଲାମାନେ ଜେଏସ୍ଡବ୍ଲ୍ୟୁ ସୋରମା ହକି କ୍ଲବ୍, ଯେଉଁଟାକି ଏଥିରେ ରନର୍ ଅପ୍ ରହିଥିଲା। ମନେ ରଖିଥିବ, ୱିନ୍ ହେଇଛି ଓଡ଼ିଶା ୱାରିୟର୍ସ ଏବଂ ରନର୍ସ ଅପ୍ ହୋଇଛି ଜେଏସ୍ଡବ୍ଲ୍ୟୁ ସୋରମା ହକି କ୍ଲବ୍। ଠିକ୍ ଅଛି। ଏହାର ଫାଇନାଲ ମ୍ୟାଚ୍ଟି ଯେଉଁଟାକି ହେଇଥିଲା ପିଲାମାନେ, ମୋରଙ୍ଗ ଗୋମକେ ଜୟପାଲ ସିଂ ମୁଣ୍ଡା Astro Turf Hockey Stadium in Ranchi। ରାଞ୍ଚିର ଯେଉଁଟାକି ପିଲାମାନେ ମୋରଙ୍ଗ ଗମକେ ଜୟପାଲ ସିଂ ମୁଣ୍ଡା ଏଷ୍ଟ୍ରୋ ଟର୍ଫ ହକି ଷ୍ଟାଡିୟମ ଠାରେ ଏହି ମ୍ୟାଚ୍ଟି ଆୟୋଜନ କରାଯାଇଥିଲା, ଫାଇନାଲ ମ୍ୟାଚ୍ଟି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which state has ranked first in NITI Aayog First Physical Health Index? ନୀତି ଆୟୋଗଙ୍କ ପ୍ରଥମ ଆର୍ଥିକ ସ୍ୱାସ୍ଥ୍ୟ ସୂଚକାଙ୍କରେ କେଉଁ ରାଜ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି? କେଉଁ ରାଜ୍ୟର ପିଲେ? ଏହାର ସଠିକ୍ ଉତ୍ତର କ'ଣ ହେବ? ମନେ ରଖିଥିବ, ଯେଉଁଟାକି ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି, ଓଡ଼ିଶା। ଆମ ଓଡ଼ିଶା ଯେଉଁଟାକି ପିଲାମାନେ ଫାଷ୍ଟ ଫିଜିକାଲ ହେଲ୍ଥ ଇଣ୍ଡେକ୍ସରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆପଣମାନେ ପିକ୍ଚର ଦେଖିପାରୁଥିବେ। ଠିକ୍ ଅଛି। ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Recently, who have launch two luxury cruises at Chilika Lake? Chilika ହ୍ରଦରେ କିଏ ପିଲାମାନେ ଦୁଇଟି ବିଳାସପୂର୍ଣ୍ଣ କ୍ରୁଜ୍ ଲଞ୍ଚ କରିଛନ୍ତି? କିଏ କରିଛନ୍ତି ରେ ପିଲେ? ଏହାର ସଠିକ୍ ଉତ୍ତର କ'ଣ ହେବ? ମନେ ରଖିଥିବ, ଏହାର ସଠିକ୍ ଉତ୍ତର ହୋଇଯିବ ଯେଉଁଟାକି ଅପସନ୍ ବି, ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା, ଯେଉଁଟାକି ପିଲାମାନେ ପିକ୍ଚରରେ ଦେଖିପାରୁଥିବେ ଆପଣମାନେ, ଚିଲିକା ହ୍ରଦରେ ଦୁଇଟି ବିଳାସପୂର୍ଣ୍ଣ କ୍ରୁଜ୍ ଲଞ୍ଚ କରିଛନ୍ତି। ଠିକ୍ ଅଛି, ମନେ ରହିଲା? I Hope ପିଲାମାନେ, ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। When is Parakram Diwas celebrated? Most important question ପିଲାମାନେ, ଧ୍ୟାନ ଦିଅ। ପରାକ୍ରମ ଦିବସ କେବେ ପାଳନ କରାଯାଇଥାଏ? କେବେ କରାଯାଇଥାଏ ରେ ପିଲେ? ଏହାର ସଠିକ୍ ଉତ୍ତର କ'ଣ ହେବ? ମନେ ରଖିଥିବ, ଯେଉଁଟାକି ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି, 23 ଜାନୁଆରୀ। 23 ଜାନୁଆରୀରେ ପିଲାମାନେ ଯେଉଁଟାକି ପରାକ୍ରମ ଦିବସ ପାଳନ କରାଯାଇଥାଏ। ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କର ପିଲାମାନେ। Netaji Subhash Chandra Bose Jayanti also known as Parakram Diwas. Netaji Subhash ଚନ୍ଦ୍ରଙ୍କର ଜୟନ୍ତୀକୁ ପିଲାମାନେ ଯେଉଁଟାକି ପରାକ୍ରମ ଦିବସ ଭାବରେ ପାଳନ କରାଯାଇଥାଏ। ଏଇ ରିସେଣ୍ଟଲି ପିଲାମାନେ କେଉଁଠାରେ ସେଲିବ୍ରେଟ୍ କରାଯାଇଛି ପରାକ୍ରମ ଦିବସ? ବାରବାଟୀ ଷ୍ଟାଡିୟମ ଠାରେ। ମନେ ରଖିଥିବ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ। Netaji was born in Cuttack, Odisha on January 23, 1897। Netaji Subhash Chandra Bose ପିଲାମାନେ ଯେଉଁଟାକି କଟକରେ ଜନ୍ମଗ୍ରହଣ କରିଥିଲେ। କେବେ କରିଥିଲେ? ଜାନୁଆରୀ 23, 1897ରେ। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which state has become the 34th state to implement Ayushman Bharat Pradhan Mantri Jan Arogya Yojana? Ayushman Bharat ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ କରିବାର କେଉଁ ରାଜ୍ୟ 34ତମ ରାଜ୍ୟ ହୋଇପାରିଛି? କେଉଁ ରାଜ୍ୟରେ ପିଲେ? ଏହାର ସଠିକ୍ ଉତ୍ତର କ'ଣ ହେବ? ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର, ଓଡ଼ିଶା। ଆମ ଓଡ଼ିଶା ପିଲାମାନେ ଯେଉଁଟାକି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ କରିବାରେ 34ତମ ରାଜ୍ୟ ହୋଇପାରିଛି। ମନେ ରଖିଥିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Who has been appointed as the private secretary to The Chief Minister of Odisha? Most important question ପିଲାମାନେ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ପିକ୍ଚରରେ ଦେଖିପାରୁଥିବେ ପିଲାମାନେ କ୍ଲିଅର ଭାବରେ। ତାଙ୍କର ନାମ କ'ଣ ମନେ ରଖିଥିବ, ଯେଉଁଟାକି ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମନୋଜ କୁମାର ସାହୁ। ମନୋଜ କୁମାର ସାହୁ, ଯେଉଁଟାକି ପିଲାମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତ ହୋଇଛନ୍ତି। ଇଏ ହେଉଛି ତାଙ୍କର ପିକ୍ଚର, ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ଠିକ୍ ଅଛି, ମନେ ରହିଲା? ଆଚ୍ଛା ପିଲାମାନେ, ପ୍ରାଇଭେଟ ସେକ୍ରେଟାରୀ ତ ମନୋଜ କୁମାର ସାହୁ ହେଲେ, କିନ୍ତୁ ପିଲାମାନେ ମନେ ରଖିଥିବ, ଓଡ଼ିଶା ଚିଫ୍ ସେକ୍ରେଟାରୀ ଅଛନ୍ତି ମନୋଜ ଆହୁଜା। ମନୋଜ ଆହୁଜା ପିଲାମାନେ ଓଡ଼ିଶା ଚିଫ୍ ସେକ୍ରେଟାରୀ ଅଛନ୍ତି ଏବଂ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି କିଏ? ମନୋଜ କୁମାର ସାହୁ। ଏହି ଦୁଇଟି କ୍ୱେଶ୍ଚନକୁ ମନେ ରଖିଦିଅ ପିଲାମାନେ, ଆପଣଙ୍କର ଏକ୍ଜାମରେ ଡାଇରେକ୍ଟ ଆସିପାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖ। Recently India played an ODI against which country on 9 February 2025 at Barabati Stadium, Cuttack? Very very important question ପିଲାମାନେ। ଭାରତ 9 ଫେବୃଆରୀ 2025ରେ କଟକ ବାରବାଟୀ ଷ୍ଟାଡିୟମରେ କେଉଁ ଦେଶ ବିପକ୍ଷରେ ଏକ ODI match ଖେଳିଥିଲା? କେଉଁ ଦେଶ ବିପକ୍ଷରେ ପିଲାମାନେ, ଯେଉଁଟାକି ଭାରତ ଆମର ଖେଳିଥିଲା ବାରବାଟୀ ଷ୍ଟାଡିୟମରେ? ଏହାର ସଠିକ୍ ଉତ୍ତର କ'ଣ ହେବ? ମନେ ରଖିଥିବ, ଯେଉଁଟାକି ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି, ଇଂଲଣ୍ଡ। ଇଂଲଣ୍ଡ ବିପକ୍ଷରେ ଯେଉଁଟାକି ପିଲାମାନେ କଟକ ବାରବାଟୀ ଷ୍ଟାଡିୟମରେ ଆମ ଭାରତ ODI cricket match ଖେଳିଥିଲା। ଠିକ୍ ଅଛି, ମନେ ରଖିଥିବ, ଆପଣଙ୍କର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ। On which route will the five double decker buses run in Odisha? Most important question ପିଲାମାନେ। କେଉଁ ମାର୍ଗରେ ପାଞ୍ଚଟି ଡବଲ ଡେକର ବସ୍ ଓଡ଼ିଶାରେ ଚାଲିବ? କେଉଁ ମାର୍ଗରେ ପିଲାମାନେ? ଏହାର ସଠିକ୍ ଉତ୍ତର କ'ଣ ହେବ? ମନେ ରଖିଥିବ, ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର, ପୁରୀ, ଭୁବନେଶ୍ୱର ଏବଂ କଟକ। ପୁରୀ, ଭୁବନେଶ୍ୱର ଏବଂ କଟକରେ ଯେଉଁଟାକି ପାଞ୍ଚଟି ଡବଲ ଡେକର ବସ୍ ଚାଲିବ। ଠିକ୍ ଅଛି, ଏ ହେଉଛି ପିଲାମାନେ ତାର ପିକ୍ଚର ଡବଲ ଡେକର ବସ୍ର। ଠିକ୍ ଅଛି, ଦେଖିପାରୁଥିବେ କ୍ଲିଅର ଭାବରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। On which day Paradip Port celebrate 64th Foundation Day? Most important question ପିଲାମାନେ, ଧ୍ୟାନ ଦିଅ। କେଉଁ ଦିନ ପାରାଦୀପ ବନ୍ଦରକୁ 64ତମ ପ୍ରତିଷ୍ଠା ଦିବସ ଭାବରେ ପାଳନ କରାଗଲା? କେଉଁ ଦିନରେ ପିଲାମାନେ? ଏହାର ସଠିକ୍ ଉତ୍ତର କ'ଣ ହେବ? ମନେ ରଖିଥିବ, ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର, 3rd ଜାନୁଆରୀ। 3rd ଜାନୁଆରୀରେ ଯେଉଁଟାକି ପିଲାମାନେ ପାରାଦୀପ ବନ୍ଦରକୁ 64ତମ ପ୍ରତିଷ୍ଠା ଦିବସ ଭାବରେ ପାଳନ କରାଗଲା। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ। Who has become the new 27th Governor of Odisha? ଓଡ଼ିଶାର ନୂତନ 27ତମ ଗଭର୍ଣ୍ଣର ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ନିଯୁକ୍ତ ହୋଇଛନ୍ତି ରେ ପିଲେ? ଏହାର ସଠିକ୍ ଉତ୍ତର କ'ଣ ହେବ? ମନେ ରଖିଥିବ, ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର, ହରିବାବୁ କମ୍ଭମପତି। ହରିବାବୁ କମ୍ଭମପତି ଯେଉଁଟାକି ପିଲାମାନେ ଓଡ଼ିଶାର ନୂତନ 27ତମ ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ୍ ପାଇଁ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କର ପିଲାମାନେ। ବର୍ତ୍ତମାନ ଓଡ଼ିଶାର CM ଅଛନ୍ତି କିଏ? ମୋହନ ଚରଣ ମାଝୀ। ମନେ ରଖିଥିବ, ଓଡ଼ିଶା ଫର୍ମେସନ୍ ହେଇଛି 1 ଏପ୍ରିଲ 1936ରେ ଓଡ଼ିଶା ଫର୍ମେସନ୍ ହେଇଛି। ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଲୋକସଭା ସିଟ୍ ରହିଛି ଓଡ଼ିଶାରେ 21ଟି, ରାଜ୍ୟସଭା ସିଟ୍ ରହିଛି 10ଟି ଏବଂ ଆସେମ୍ବଲି ସିଟ୍ ରହିଛି ପିଲାମାନେ ଓଡ଼ିଶାରେ 147ଟି। ମୋହନ ଚରଣ ମାଝୀଙ୍କର ପିକ୍ଚର ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ମନେ ରହିଲା? ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Recently which state government announce to provide 20,000 monthly pension to people jail during emergency? କେଉଁ ରାଜ୍ୟ ସରକାର ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ଜରୁରୀକାଳୀନ ସମୟରେ ଜେଲରେ ଥିବା ଲୋକଙ୍କୁ 20,000 ଟଙ୍କା ମାସିକ? କେଉଁ ରାଜ୍ୟର ପିଲାମାନେ? ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି ହେଇଯିବାର ସଠିକ୍ ଉତ୍ତର, ଓଡ଼ିଶା। ଓଡ଼ିଶା ଯେଉଁଟାକି ଏହାର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ। Who has been awarded the Pravasi Bharatiya Award 2025? ପ୍ରବାସୀ ଭାରତୀୟ ପୁରସ୍କାର 2025ରେ ପୁରସ୍କୃତ କିଏ ହୋଇଛନ୍ତି? କିଏ ହୋଇଛନ୍ତି ରେ ପିଲେ? ଏହାର ସଠିକ୍ ଉତ୍ତର କ'ଣ ହେବ? ମନେ ରଖିଥିବ, ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର, ସାୟଦ ଅନୱାର ଖୁର୍ସିଦ।
ସାୟଦ ଅନୱାର ଖୁରସେଦ ହେଇଯିବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ପ୍ରବାସୀ ଭାରତୀୟ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। ମନେ ରଖିଥିବ, ଆପଣଙ୍କର ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which state launch the Shahid Madhav Singh Hath Kharch scheme for tribal student during the Adivasi Mela? Most important question. ଆଦିବାସୀ ମେଳା ସମୟରେ ଆଦିବାସୀ ଛାତ୍ରଙ୍କ ପାଇଁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କେଉଁ ରାଜ୍ୟ ଆରମ୍ଭ କରିଛି? କେଉଁ ରାଜ୍ୟରେ ପିଲେ? ପିକ୍ଚରରେ ଦେଖିପାରୁଥିବ। ଏହାର ସଠିକ ଉତ୍ତର ହେଇଯିବ ଓଡ଼ିଶା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଟାକି ପିଲାମାନେ ଆଦିବାସୀ ମେଳା ସମୟରେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାଟିକୁ ଆରମ୍ଭ କରିଛନ୍ତି। ମନେ ରଖିଥିବ, ଆପଣଙ୍କର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କର। The Odisha government has started Shahid Madhav Singh Hath Kharch Yojana. ଆମ ଓଡ଼ିଶା ସରକାର ଯେଉଁଟାକି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାଟିକୁ ଆରମ୍ଭ କରିଛନ୍ତି। ଗୋଟିଏ ଷ୍ଟୁଡେଣ୍ଟ ପିଲାମାନେ ଅଷ୍ଟମ ପାସ୍ କରିଥିବ କିମ୍ବା ଦଶମ ପାସ୍ କରିଥିବ, ତାଙ୍କୁ ପିଲାମାନେ ସ୍କଲାରସିପ୍ ଆକାରରେ ସରକାର ଦେବେ 5000 ଟଙ୍କା, ଯେଉଁଟାକି ସିଧାସଳଖ ଭାବରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ। ଠିକ୍ ଅଛି। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ମନେ ରଖିଥିବ, ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଯେଉଁଟାକି ଆମ ଓଡ଼ିଶା ସରକାର ଲଞ୍ଚ କରିଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। The 18 Pravasi Bharatiya Divas Convention 2025 is set to be inaugurated by PM Modi in which state? 18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ 2025 କେଉଁ ରାଜ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି? କେଉଁ ରାଜ୍ୟରେ ପିଲେ? ଏହାର ସଠିକ ଉତ୍ତର କ'ଣ ହେବ? ଅପସନ୍ ସି ହେଇଯିବ ଏହାର ସଠିକ ଉତ୍ତର, ଭୁବନେଶ୍ୱର। ଓଡ଼ିଶାର ଭୁବନେଶ୍ୱର ସହରରେ ଯେଉଁଟାକି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ 2025କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଠିକ୍ ଅଛି। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କର ପିଲାମାନେ। 18th ପ୍ରବାସୀ ଭାରତୀୟ ଦିବସକୁ ପିଲାମାନେ ଯେଉଁଟାକି ଜାନୁଆରୀ 8ରୁ 10 ଜାନୁଆରୀ ପର୍ଯ୍ୟନ୍ତ ଏହାକୁ ଆୟୋଜନ କରାଯାଇଥିଲା ଓଡ଼ିଶାର ଭୁବନେଶ୍ୱର ସହରରେ। ମନେ ରଖିଥିବ, ପ୍ରବାସୀ ଭାରତୀୟ ଦିବସ ଯେଉଁଟାକି ପିଲାମାନେ 9 ଜାନୁଆରୀରେ ପାଳନ କରାଯାଏ। ଏହି ପଏଣ୍ଟକୁ ମଧ୍ୟ ପିଲାମାନେ ମନେ ରଖିଥିବ, ପ୍ରବାସୀ ଭାରତୀୟ ଦିବସକୁ 9 ଜାନୁଆରୀରେ ପାଳନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ। The annual Sulia Yatra is perform in which of the following district of Odisha? Most important question ପିଲାମାନେ। ବାର୍ଷିକ ସୁଲିଆ ଯାତ୍ରା ନିମ୍ନଲିଖିତ ଜିଲ୍ଲା ମଧ୍ୟରୁ କେଉଁ ଜିଲ୍ଲାରେ ପରଫର୍ମ କରାଯାଇଥାଏ? କେଉଁ ଜିଲ୍ଲାରେ ପିଲାମାନେ? ଏହାର ସଠିକ ଉତ୍ତର କ'ଣ ହେବ? ଅପସନ୍ ବି ହେଇଯିବ ଏହାର ସଠିକ ଉତ୍ତର, ବଲାଙ୍ଗୀର। ବଲାଙ୍ଗୀର ଜିଲ୍ଲାରେ ପିଲାମାନେ ପ୍ରତ୍ୟେକ ବର୍ଷ ସୁଲିଆ ଯାତ୍ରାକୁ ପରଫର୍ମ କରାଯାଇଥାଏ। ମନେ ରଖିଥିବ, ଆପଣଙ୍କର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Recently Odisha CM launch which app for online vehicle? Odisha CM Mohan Majhi ପିଲାମାନେ ଯେଉଁଟାକି ଅନଲାଇନ୍ ଯାନ ପାଇଁ କେଉଁ ଆପ୍ଟିକୁ ଲଞ୍ଚ କରିଛନ୍ତି? କେଉଁ ଆପ୍ଟିକୁ ଲଞ୍ଚ କରିଛନ୍ତି ପିଲାମାନେ? ଏହାର ସଠିକ ଉତ୍ତର କ'ଣ ହେବ? ମନେ ରଖିଥିବ, ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର, ଓଡ଼ିଶା ୟାତ୍ରୀ। ଓଡ଼ିଶା ୟାତ୍ରୀ ଆପ୍ଟିକୁ ପିଲାମାନେ ଓଡ଼ିଶାର ସିଏମ୍ ମୋହନ ମାଝୀ ଯେଉଁଟାକି ଅନଲାଇନ୍ ଯାନବାହନ ପାଇଁ ଏହି ଆପ୍ଟିକୁ ଲଞ୍ଚ କରିଛନ୍ତି। ଠିକ୍ ଅଛି। ପିକ୍ଚରରେ ଦେଖିପାରୁଥିବେ ଓଡ଼ିଶା ୟାତ୍ରୀ ଆପ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which ministry of Odisha has inaugurated the fifth National Chilika Bird Festival? Most important question. କେଉଁ ଓଡ଼ିଶା ମନ୍ତ୍ରାଳୟ ପାଞ୍ଚତମ ଜାତୀୟ ଚିଲିକା ପକ୍ଷୀ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି? ଏହାର ସଠିକ ଉତ୍ତର କ'ଣ ହେବ ରେ ପିଲେ? ମନେ ରଖିଥିବ, ଅପସନ୍ ସି ହେଇଯିବାର ସଠିକ ଉତ୍ତର, ପ୍ରଭାତୀ ପରିଡ଼ା। ମନେ ରହିଲା, ପ୍ରଭାତୀ ପରିଡ଼ା, ଯେଉଁଟାକି ପିଲାମାନେ ପାଞ୍ଚତମ ଜାତୀୟ ଚିଲିକା ପକ୍ଷୀ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଦେଖିପାରୁଥିବେ ପିକ୍ଚରରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Who hails from Kandhamal district of Odisha recently took charge as Vice Chancellor of Hindi University at West Bengal? ଓଡ଼ିଶାର କନ୍ଧମାଳ ଜିଲ୍ଲାର କିଏ ପଶ୍ଚିମବଙ୍ଗରେ ହିନ୍ଦୀ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? ପିକ୍ଚରରେ ଦେଖିପାରୁଥିବେ ପିଲାମାନେ। ଏହାର ସଠିକ ଉତ୍ତର କ'ଣ ହେବ? ମନେ ରଖିଥିବ, ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର, ନନ୍ଦିନୀ ସାହୁ। ନନ୍ଦିନୀ ସାହୁ ଯେଉଁଟାକି ପିଲାମାନେ ଓଡ଼ିଶାର କନ୍ଧମାଳ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି ଏବଂ ସେ ପଶ୍ଚିମବଙ୍ଗରେ ହିନ୍ଦୀ ବିଶ୍ୱବିଦ୍ୟାଳୟରେ ଭାଇସ୍ ଚାନ୍ସେଲର ଭାବରେ ନିଯୁକ୍ତ ହୋଇଛନ୍ତି। ଠିକ୍ ଅଛି। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ।
ନେକ୍ସଟ କ୍ୱେଶ୍ଚନ୍ ଦେଖ, Krushi Odisha 2025 event 3 day celebrated at? କୃଷି ଓଡ଼ିଶା 2025 ଇଭେଣ୍ଟ 3 ଦିନ ପାଳନ କରାଯାଇଥିଲା, ତାହା କେଉଁଠାରେ ପିଲାମାନେ? ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ହେଇଯିବାର ସଠିକ୍ ଉତ୍ତର ଭୁବନେଶ୍ୱର। ଭୁବନେଶ୍ୱର ଠାରେ ଯେଉଁଟାକି କୃଷି ଓଡ଼ିଶା ଇଭେଣ୍ଟଟିକୁ 3 ଦିନ ପାଳନ କରାଯାଇଥିଲା। କେଉଁଠାରେ? ଭୁବନେଶ୍ୱର, ଆମ ଓଡ଼ିଶାରେ। ଠିକ୍ ଅଛି, ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କର ପିଲାମାନେ। ଇଭେଣ୍ଟ ଡେଟ୍, ଏହି ଇଭେଣ୍ଟଟି ଯେଉଁଟାକି 3 ଜାନୁଆରୀରୁ ଆରମ୍ଭ ହୋଇ 5 ଜାନୁଆରୀ ପର୍ଯ୍ୟନ୍ତ ଚାଲିଥିଲା। ପ୍ଲେସ୍ କେଉଁଠାରେ ହୋଇଥିଲା? ବିଜୁ ପଟ୍ଟନାୟକ ପ୍ଲେ ଗ୍ରାଉଣ୍ଡ, ବରମୁଣ୍ଡା, ଭୁବନେଶ୍ୱର। ବିଜୁ ପଟ୍ଟନାୟକ ପ୍ଲେ ଗ୍ରାଉଣ୍ଡ, ବରମୁଣ୍ଡା, ଭୁବନେଶ୍ୱରଠାରେ ଯେଉଁଟାକି ଏହି ଇଭେଣ୍ଟଟିକୁ ଆୟୋଜନ କରାଯାଇଥିଲା। କ୍ଲିଅର ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖ, Recently who has been appointed as the new chairman of the Odisha State Law Commission? Most important question ପିଲାମାନେ। କିଏ ଓଡ଼ିଶା ରାଜ୍ୟ ଆଇନ ଆୟୋଗର ନୂତନ ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି? ପିକ୍ଚରରେ ଦେଖିପାରୁଥିବେ ପିଲାମାନେ କ୍ଲିଅର ଭାବରେ। ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର, ଜଷ୍ଟିସ୍ ବିଶ୍ୱନାଥ ରଥ। ଜଷ୍ଟିସ୍ ବିଶ୍ୱନାଥ ରଥ ଯେଉଁଟାକି ପିଲାମାନେ ନ୍ୟୁଲି ଆପଏଣ୍ଟେଡ୍ ହେଇଛନ୍ତି ଚେୟାରମ୍ୟାନ୍ ଭାବରେ ଓଡ଼ିଶା ଷ୍ଟେଟ୍ ଲ କମିଶନର। ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Recently big festival of World Dhanuyatra is observed 11 days in which town of Odisha? ବିଶ୍ୱ ଧନୁଯାତ୍ରାର ବଡ଼ ପର୍ବ ଯେଉଁଟାକି ପିଲାମାନେ 11 ଦିନ ପର୍ଯ୍ୟନ୍ତ ଚାଲିଥିଲା, ଓଡ଼ିଶାର କେଉଁ ସହରରେ? କେଉଁ ସହରରେ ପିଲେ? ମନେ ରଖିଥିବ, ଓଡ଼ିଶାର ବରଗଡ଼ ଜିଲ୍ଲାରେ ଯେଉଁଟାକି ଏହି 11 ଦିନ ପର୍ଯ୍ୟନ୍ତ ଧନୁଯାତ୍ରାଟି ଆୟୋଜନ କରାଯାଇଥିଲା। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କରିଥିବ ପିଲାମାନେ। ଷ୍ଟାର୍ଟ କେବେ ହେଇଥିଲା ଧନୁଯାତ୍ରା ପିଲାମାନେ? 3 ଜାନୁଆରୀରୁ ଆରମ୍ଭ ହୋଇ 13 ଜାନୁଆରୀ ପର୍ଯ୍ୟନ୍ତ ଏହାକୁ ଆୟୋଜନ କରାଯାଇଥିଲା। ଏହାର ଏଡ଼ିସନ୍ ଥିଲା ପିଲାମାନେ, 77ତମ ଏଡ଼ିସନ୍ ଥିଲା। ବିଶ୍ୱ ଧନୁଯାତ୍ରାର 77ତମ ଏଡ଼ିସନ୍ ଥିଲା। ଠିକ୍ ଅଛି, କ୍ଲିଅର ହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖ, Name the Singapore president who visit 2 day for Odisha. Most important question ପିଲାମାନେ। ଓଡ଼ିଶା ପାଇଁ 2 ଦିନ ପରିଦର୍ଶନ କରିଥିବା ସିଙ୍ଗାପୁରର ରାଷ୍ଟ୍ରପତିଙ୍କର ନାମ କ'ଣ? ନାମ କ'ଣରେ ପିଲେ? ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର, ଥାରମନ ସାନମୁଗରଥନମ। ଥାରମନ ସାନମୁଗରଥନମ ଯେଉଁଟାକି ପିଲାମାନେ ଓଡ଼ିଶାକୁ 2 ଦିନ ପାଇଁ ପରିଦର୍ଶନ କରିବା ପାଇଁ ସିଙ୍ଗାପୁରର ରାଷ୍ଟ୍ରପତି ଆସିଥିଲେ। ଠିକ୍ ଅଛି, ମନେ ରଖିଥିବ, most important. Next question, how much money was provided enhance scheme by Odisha government for elderly person and person with disabilities? ବୃଦ୍ଧ ବ୍ୟକ୍ତି ଏବଂ ଭିନ୍ନକ୍ଷମଙ୍କ ପାଇଁ ଓଡ଼ିଶାର ସରକାରଙ୍କ ଦ୍ୱାରା ବର୍ଦ୍ଧିତ ଯୋଜନାରେ କେତେ ଟଙ୍କା ପ୍ରଦାନ କରାଯାଇଥିଲା? କେତେ ଟଙ୍କାରେ ପିଲେ? ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ହେଇଯିବାର ସଠିକ୍ ଉତ୍ତର, 3500 ଟଙ୍କା। ମନେ ରଖିଥିବ, 3500 ଟଙ୍କା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Odisha CM Mohan Majhi inform that an MOU for a mega steel plant in which district? କେଉଁ ଜିଲ୍ଲାର ଏକ ମେଗା ଇସ୍ପାତ କାରଖାନା ପାଇଁ ଏକ ଏମ୍ଓୟୁ ଓଡ଼ିଶା ସିଏମ୍ ମୋହନ ମାଝୀ ସୂଚନା ଦେଇଛନ୍ତି? ଏହାର ସଠିକ୍ ଉତ୍ତର କ'ଣ ହେବ ରେ ପିଲେ? ମନେ ରଖିଥିବ, ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର, କେଉଁଝର। ଠିକ୍ ଅଛି, ମନେ ରଖିଥିବ, କେଉଁଝର। Next question, Swamitva Yojana has been started in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ସ୍ୱାମିତ୍ୱ ଯୋଜନା ଆରମ୍ଭ ହୋଇଛି? ଏହାର ସଠିକ୍ ଉତ୍ତର କ'ଣ ହେବ ରେ ପିଲେ? ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର, ରାୟଗଡ଼ା। ରାୟଗଡ଼ା ଜିଲ୍ଲାରେ ପିଲାମାନେ ସ୍ୱାମିତ୍ୱ ଯୋଜନାଟି ଆରମ୍ଭ ହୋଇଛି। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। Next question, 3 day of International Odissi Dance Festival was celebrated in which city? Very very important question. କେଉଁ ସହରରେ ଆନ୍ତର୍ଜାତୀୟ ଓଡ଼ିଆ ନୃତ୍ୟ ମହୋତ୍ସବ ପାଳନ କରାଯାଇଥିଲା? କେଉଁ ସହରରେ ପିଲେ? ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର, ଭୁବନେଶ୍ୱର। ଭୁବନେଶ୍ୱରରେ ଯେଉଁଟାକି ଆନ୍ତର୍ଜାତୀୟ ଓଡ଼ିଆ ନୃତ୍ୟ ମହୋତ୍ସବଟିକୁ ପାଳନ କରାଯାଇଥିଲା। ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। Next question, who has been appointed as the new chairman of National Aluminium Company Limited, NALCO? Most important question ପିଲାମାନେ।
ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ନାଲକୋର ନୂତନ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ନିଯୁକ୍ତ ହୋଇଛନ୍ତି ରେ ପିଲେ? ତାଙ୍କର ପିକ୍ଚର ଦେଖିପାରୁଥିବେ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ବିଜେନ୍ଦ୍ର ପ୍ରତାପ ସିଂ। ବିଜେନ୍ଦ୍ର ପ୍ରତାପ ସିଂ ଯେଉଁଟାକି ପିଲାମାନେ ନୂତନ ଚେୟାରମ୍ୟାନ୍ ଭାବରେ ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ନାଲକୋର ନିଯୁକ୍ତ ହୋଇଛନ୍ତି। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଆଚ୍ଛା ପିଲାମାନେ, ନାଲକୋ ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କର। ନାଲକୋ ଫର୍ମେସନ୍ ହେଇଛି 7 ଜାନୁଆରୀ 1981ରେ ନାଲକୋ ଫର୍ମେସନ୍ ହେଇଛି। ଏହାର ହେଡ଼କ୍ୱାର୍ଟର ରହିଛି ପିଲାମାନେ ଆମ ଓଡ଼ିଶା ଭୁବନେଶ୍ୱର ଠାରେ। ନାଲକୋ ଯେଉଁଟାକି 7 ଜାନୁଆରୀ 1981ରେ ଫର୍ମେସନ୍ ହେଇଛି ଏବଂ ଏହାର ହେଡ଼କ୍ୱାର୍ଟର ରହିଛି ଓଡ଼ିଶା ଭୁବନେଶ୍ୱର ଠାରେ। ଠିକ୍ ଅଛି, ମନେ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, Justice Arindam Sinha Justice of appointed acting Chief Justice of. Most important question ପିଲାମାନେ। ଜଷ୍ଟିସ୍ ଅରିନ୍ଦମ ସିହ୍ନା କେଉଁ ହାଇକୋର୍ଟର ଯେଉଁଟାକି ପ୍ରଧାନ ବିଚାରପତି ଭାବରେ ନିଯୁକ୍ତ ଅଛନ୍ତି? ଏହାର ସଠିକ୍ ଉତ୍ତର କ'ଣ ହେବ ରେ ପିଲେ? ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର, ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟ ମନେ ରଖିଥିବ, ଯେଉଁଟାକି ଜଷ୍ଟିସ୍ ଅରିନ୍ଦମ ସିହ୍ନା ପ୍ରଧାନ ବିଚାରପତି ଭାବରେ ନିଯୁକ୍ତ ଅଛନ୍ତି। ଇଏ ହେଉଛି ତାଙ୍କର ପିକ୍ଚର। ଠିକ୍ ଅଛି, ମନେ ରହିଲା। I Hope ପିଲାମାନେ, ଆମେ ଓଡ଼ିଶା ଜାନୁଆରୀ current affairs related most important question discussion କରିସାରିଛେ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଦୁଇଟି କ୍ୱେଶ୍ଚନ୍ ରହିଛି, ଯାହାର ଆନ୍ସର୍ଟିକୁ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ। ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, How many peoples will be given Padma Shri award from Odisha? ଓଡ଼ିଶାରୁ କେତେ ଲୋକଙ୍କୁ ଯେଉଁଟାକି ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯିବ? ଏହାର ସଠିକ୍ ଉତ୍ତରଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Next question, on which route will the five double decker buses run in Odisha? କେଉଁ ମାର୍ଗରେ ପାଞ୍ଚଟି ଡବଲ ଡେକର ବସ୍ ଓଡ଼ିଶାରେ ଚାଲିବ? ଏହାର ମଧ୍ୟ ଆପଣମାନେ ସଠିକ୍ ଉତ୍ତରଟିକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିହାତି ଭାବରେ। ଠିକ୍ ଅଛି। I Hope ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅ, ସେୟାର ମଧ୍ୟ କରିଦିଅ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଯଦି ଆପଣଙ୍କୁ ଆମ କ୍ଲାସ୍ର PDF ଦରକାର, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ଆପଣମାନେ ଏହାର PDFଟିକୁ ସମ୍ପୂର୍ଣ୍ଣ ମାଗଣାରେ ପାଇଯିବେ। ଠିକ୍ ଅଛି। ପୁଣି ଆଉ ଏକ ନୂଆ କ୍ଲାସ୍ରେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ।